ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସକାଶେ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ବ୍ଲକର ବିଜେଡି ଦଳ ପକ୍ଷରୁ ଦୁଇଟି ଯାକ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ହେମଗିରି ବ୍ଲକସ୍ଥିତ କ ଜୋନ୍ ପାଇଁ ଉଦିତ ସେଠ ଓ ଖ ଜୋନ୍ ପାଇଁ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ମହିମା ସେଠଙ୍କୁ ନେଇ ବ୍ଲକ ସଭାପତି ଉପେନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ କୁମାର ସିଂ, ପୂର୍ବତନ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ସନ୍ତୋଷ ସମାତ, ସଦର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ସୁକାନ୍ତ ପତିଙ୍କ ସମେତ ହେମଗିରି ରାଜା ସାହେବଙ୍କ ପୁତ୍ର ସମରେନ୍ଦ୍ର ସିଂଦେଓ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ପଣ୍ଡା, ବ୍ଲକର ବରିଷ୍ଠ ନେତା ପୂଜାରୀ ପ୍ରଧାନ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ମହମ୍ମଦ ସେହବାଜ ହୋସେନଙ୍କ ସହ ବ୍ଲକ ଅଞ୍ଚଳର ସମସ୍ତ ବରିଷ୍ଠ ମହିଳା, ଯୁବ ଛାତ୍ର ନେତୃତ୍ୱ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।